ଭୟଙ୍କର ବାତ୍ୟା ଫୋନିରେ ସର୍ବାଧିକ କ୍ଷତିଗ୍ରସ୍ତ ହୋଇଛି ପୁରୀର ପର୍ଯ୍ୟଟନ ଶିଳ୍ପ। ବାତ୍ୟା ପାଇଁ ଗୋଟେ 10 ଦିନ ବିତିଗଲାଣି ଏବଂ ଏ ଭିତରେ ପୁରୀ ବାସିନ୍ଦା ଧୀରେ ଧୀରେ ଅଣ୍ଟା ସଳଖି ଛିଡ଼ା ହେବାକୁ ଚେଷ୍ଟା କରୁଛନ୍ତି। କିନ୍ତୁ ଅନ୍ୟପଟେ କ୍ୟାବ୍ ଚାଳକ ବା ଘରୋଇ ଡ୍ରାଇଭରଙ୍କ କଥା କହିବା, ସ୍ଥିତି ସାଂଘାତିକ। ପର୍ଯ୍ୟଟକ ଆସୁନଥିବାରୁ ବେପାର ପୁରା ମାନ୍ଦା।
ଟ୍ୟାକ୍ସି ଚାଳକ ରଣଜିତ ସିହ୍ନା 15 ବର୍ଷ ହେଲା ପୁରୀରେ ଟ୍ୟାକ୍ସି ଡ୍ରାଇଭିଂ କରି ପରିବାର ଚଳାନ୍ତି। କହିବାକୁ ଗଲେ ଗତ କିଛି ବର୍ଷ ଧରି ପରିବାରର ଏକମାତ୍ର ରୋଜଗାରର ମାଧ୍ୟମ ପାଲଟିଛି ଏହି ଟ୍ୟାକ୍ସି ଡ୍ରାଇଭିଂ। ହେଲେ ଭୟଙ୍କର ସାମୁଦ୍ରିକ ଝଡ଼ ଫୋନି ଦୋହଲାଇ ଦେଇଛି ରଣଜିତଙ୍କ ରୋଜଗାର ମାଧ୍ୟମକୁ। ଠପ୍ ହୋଇଯାଇଛି ପରିବାରର ନିୟମିତ ଆୟ। ପୁରୀକୁ ପର୍ଯ୍ୟଟକ ଆସୁନଥିବାରୁ ଗତ 3 ତାରିଖରୁ ଏଯାଏଁ ହାତ ବାନ୍ଧି କେବଳ ଗ୍ରାହକଙ୍କୁ ଅପେକ୍ଷା କରିଛନ୍ତି ରଣଜିତ। ରଣଜିତଙ୍କ ପରି ଟ୍ୟାକ୍ସି ଚାଳକ ମନୋଜ ପଟ୍ଟନାୟକଙ୍କ ବ୍ୟବସାୟ ମଧ୍ୟ ଠପ୍ କରିଦେଇଛି ଫୋନି। ଏବେ କେବଳ ଗ୍ରାହକଙ୍କୁ ଅପେକ୍ଷା କରି କରି ଦିନ କଟୁଛି। ମୋଟ ଉପରେ କହିବାକୁ ଗଲେ ବାତ୍ୟା ପୂର୍ବରୁ ଦିନକୁ ପୁରୀରେ ଟ୍ୟାକ୍ସି ଚାଳକଙ୍କ ଆୟ ଯାହା ଥିଲା, ଏବେ ସପ୍ତାହରେ ମଧ୍ୟ ସେତିକି ହେଉନାହିଁ ବୋଲି ଅନେକ ଟ୍ୟାକ୍ସି ଚାଳକଙ୍କ ଦୁଃଖ।
ବାତ୍ୟା ପୂର୍ବ ବ୍ୟବସାୟ ତ ଭଲ ଥିଲା। ବାତ୍ୟା ପରଠୁ ତ ଲାଇନ୍ ଫାଇନ୍ ନାହିଁ, କଟିଗଲା ପରେ ମାନେ କେହି ଲୋକ ତ ପଚାରି ହିଁ ନାହାନ୍ତି। ଆଉ ଆମେ ବସି ବସିକି ଯାଉଛୁ। ତାପରେ ତ ନାହିଁ ନଥିବା ଘରେ ଅସୁବିଧା। ପ୍ରଶାସନ ଆମ ଘର ପାଖରେ ବି ଏପର୍ଯ୍ୟନ୍ତ ପହଞ୍ଚି ପାରିନି। ଘର ଫର ଭାଙ୍ଗିକିରି ସବୁ ମେଲା।
ଏଇ ଯେଉଁ ଫନିରେ ଯେଉଁ ସାଇକ୍ଲୋନ୍ଟା ହେଲା, ସିଭିୟର ସାଇକ୍ଲୋନ୍, ଏଇ ସାଇକ୍ଲୋନ୍ରେ ବର୍ତ୍ତମାନ ତ 2 ଦିନ ପୂର୍ବରୁ ତ ଟୋଟାଲି ପୁରୀରେ ଜିଲ୍ଲାପାଳ ଆନାଉନ୍ସ କରିଥିଲେ ଯେ ସବୁ ଯିବା ପାଇଁ ଟୁରିଷ୍ଟମାନେ ସବୁ ପଳେଇଛନ୍ତି। ତାପରେ ବି ଯାହା ବି ରେଷ୍ଟ ଥିଲେ, ହୋଟେଲ ବାଲା ବି ଯାହା ବି ସେମାନେ ରିକ୍ୱେଷ୍ଟ କରିବା ପରେ ବି ସିଏ ବି ଚାଲି ଯାଇଛନ୍ତି ଷ୍ଟେସନରୁ, ଟ୍ରେନ୍ରେ ହଉ କି ଏୟାରପୋର୍ଟରୁ ହଉ। ବର୍ତ୍ତମାନ ତାପରେ ବିଜନେସ୍ର ଟୋଟାଲ୍ ଠପ୍ ହେଇଯାଇଛି।
ବାତ୍ୟାର 10 ଦିନ ପରେ ବି ପୁରୀ ସହରର ଅଧିକାଂଶ ଅଞ୍ଚଳରେ ବିଜୁଳି ନାହିଁ। ରାସ୍ତାଘାଟ ବିପର୍ଯ୍ୟସ୍ତ। ପିଇବା ପାଣି ଆସୁଛି କେବଳ କାମଚଳା ପାଇଁ। ଲୋକଙ୍କ ପାଇଁ ଏବେ ବି ରିଲିଫ ହିଁ ବଞ୍ଚିବାର ଆଶ୍ରା। ସ୍ଥିତି କେବେ ସ୍ୱାଭାବିକ ହେବ ତାହା କହିବା ସମ୍ଭବ ହେଉନାହିଁ। ପୁରୀ ଜିଲ୍ଲାପାଳ କହିଛନ୍ତି, ଜିଲ୍ଲାରେ ପର୍ଯ୍ୟଟନ ଶିଳ୍ପର ପୁନରୁଦ୍ଧାର ପାଇଁ ଉଦ୍ୟମ ଚାଲିଛି।
ବର୍ତ୍ତମାନ ଫନିର ପ୍ରଭାବରେ ବର୍ତ୍ତମାନ ଦୁନିଆ ମାନେ ପର୍ଯ୍ୟଟନ ଟୁରିଷ୍ଟ ଥିବାବେଳେ ସବୁ କ୍ଷୟକ୍ଷତି ବର୍ତ୍ତମାନ ଘଟିଛି। ଗାଡ଼ିର ବର୍ତ୍ତମାନ ସବୁ କାଚ ଫାଚ ସବୁ ଆଜ୍ଞା ଭାଙ୍ଗିକି ନଷ୍ଟ ହୋଇଯାଇଛି ଏବଂ ଦୋକାନ ବଜାର ଧ୍ୱଂସ ହୋଇଯାଇଛି ଏବଂ ଚଳିବା କଷ୍ଟକର।
ଟୁରିଜମ ଡିପାର୍ଟମେଣ୍ଟ ମୋ ହିସାବରେ ସେପାରେଟ୍ ଚିନ୍ତା କରୁଛନ୍ତି। ଆଜି ଅନରେବଲ୍ ମିନିଷ୍ଟର ବି ଥିଲେ, ସେକ୍ରେଟାରୀ ଏଠି କ୍ୟାମ୍ପ କରୁଛନ୍ତି। ସେ ହୋଟେଲିୟର और ରେଷ୍ଟୁରାଣ୍ଟ ତାଙ୍କର ଆସୋସିଏସନ୍ ସାଙ୍ଗରେ ରେଗୁଲାର ଟଚ୍ରେ ଅଛି। ଦେ have meeting ବି କରିଛନ୍ତି।
ପ୍ରକୃତିର ତାଣ୍ଡବ ଆଗରେ ହାରିଯାଇଛି ମଣିଷ, ବାଜି ଲାଗିଛି ଜୀବନ ଜୀବିକା। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।